ପାଠ୍ୟପୁସ୍ତକ ମହାବିଭ୍ରାଟ ମାମଲାରେ କ୍ରାଇମବ୍ରାଞ୍ଚର ଖୋଲତାଡ଼ ଜୋରଦାର ହୋଇଛି। ଗତକାଲି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ଗିରଫଦାରୀ ପରେ ଆଜି ସିଧାସଳଖ ଏସ୍ସିଇଆର୍ଟି କାର୍ଯ୍ୟାଳୟରେ ପଶି ତନାଘନା କରିଥିଲେ କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍। ନିର୍ଦ୍ଦେଶିକାଙ୍କ ସହିତ ଦୀର୍ଘ ସମୟ ଆଲୋଚନା କରିବା ସହିତ ଅଫିସିଆଲ ଦସ୍ତାବିଜ ଏବଂ ପାଠ୍ୟପୁସ୍ତକଗୁଡ଼ିକର ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ମନୋଜଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି, କାହା ଇଙ୍ଗିତରେ ଏଭଳି କେଳଙ୍କାରୀ କରାଯାଇଥିଲା, ଏସବୁର ସତ ଖୋଜୁଛି ତଦନ୍ତକାରୀ ଟିମ୍। ଏଥିପାଇଁ ଦରକାର ହେଲେ ମନୋଜକୁ ରିମାଣ୍ଡରେ ଆଣିପାରେ କ୍ରାଇମବ୍ରାଞ୍ଚ।
ବହି ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚର ଖୋଳତାଡ଼ ଜାରି। ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ ପରେ ବୁଧବାର ଏସ୍ସିଇଆର୍ଟି କାର୍ଯ୍ୟାଳୟରେ ଡେରା ପକାଇଛି କ୍ରାଇମବ୍ରାଞ୍ଚ ଟିମ୍। ବର୍ତ୍ତମାନର ନିର୍ଦ୍ଦେଶିକାଙ୍କ ସହ ଦୀର୍ଘ ସମୟ ଆଲୋଚନା ପରେ ପାଠ୍ୟପୁସ୍ତକଗୁଡ଼ିକର ତନ୍ନ ତନ୍ନ ଯାଞ୍ଚ କରାଯାଇଛି। ପାଠ୍ୟପୁସ୍ତକ ସମୀକ୍ଷା ପରେ କମିଟି ଗଠନ ଓ ଟେଣ୍ଡର ପ୍ରକ୍ରିୟା ସମ୍ବନ୍ଧୀୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଯାଞ୍ଚ କରିଛନ୍ତି ତଦନ୍ତକାରୀ ଟିମ୍। କ୍ରାଇମବ୍ରାଞ୍ଚ ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଗଠିତ ଚାରିଜଣିଆ ଟିମ୍ ଷଡ଼ଯନ୍ତ୍ରର ଖିଅ ଖୋଜିବାରେ ଲାଗିପଡ଼ିଛନ୍ତି।
ସେଇ ଫାଇନାଲ୍ ବହି ପ୍ରିଣ୍ଟର ଯେଉଁ 50ଟା ହେଇଥିଲା ତାକୁ ନେଇଛୁ। ଏନ୍ସିଇଆର୍ଟିର ଯେଉଁ 50ଟା 55ଟା ବହି ଥିଲେ ଯାହାକୁ ବେସ୍ କରି ବହି ଛପା ହେବ, ଏବଂ ସେଇ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁ ଇମ୍ପ୍ଲିମେଣ୍ଟ ହେବ ଓଡ଼ିଶାରେ, ସରକାର ନିର୍ଦ୍ଦେଶନାମା ଅଛି, ତାଙ୍କ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ହେବ, କେମିତି କ'ଣ କେଉଁ ପ୍ରୋସେସଟା ତିଆରି ହେବ, ସେଇଟାକୁ ନେଉଛୁ। ନେଲା ପରେ ଆମେ ଦେଖିବୁ ଯେ କେଉଁଠି କ'ଣ ଲାକୁନା ଅଛି। ଲାକୁନା ସେଇଟା ହେଲା ସରିଲା ପରେ କାହାକୁ ଡାକିବୁ, ଯାହାର ଯାହା ଲେବୁଲ୍ରେ ଥିବ ଆମେ ସେଇ ଲେବୁଲ୍ ତାଙ୍କୁ ଡାକିବୁ, ପଚାରିବୁ।
ଏଇ କରପ୍ଟ ଅଫିସରଙ୍କୁ ମନୋଜ ପାଢ଼ୀଙ୍କ ସାଥିରେ ଥିଲେ, ସେମାନେ ବି ଏଥିରେ ତାଙ୍କ ରୋଲ୍ ଅଛି, ସେମାନେ ଏହା କରିଛନ୍ତି। ତା ଛଡ଼ା ଯେଉଁ କୋର୍ କମିଟି, ଯିଏକି ମୁଦ୍ରଣ ମାନେ ତାକୁ ଷ୍ଟିୟରିଂ କମିଟି ଆଉ କୋର୍ କମିଟି, ସେମାନଙ୍କୁ ବି ତଦନ୍ତଭୁକ୍ତ କରିବା ଦରକାର। କାହିଁକି ସେମାନଙ୍କ ଉତ୍ତରଦାୟିତ୍ୱ ଥିଲା, ଯେତେବେଳେ ଡିଟିପି ହେଇକି ଆସିଲା ତାକୁ ସେମାନେ ଭେରିଫାଏ କରିବା କଥା। ଏଣୁ ଯଦି ମୁଖ୍ୟମନ୍ତ୍ରୀ ଯେଉଁ ହିସାବରେ ତାକୁ ନେଇଛନ୍ତି, ଯଦି ମୁଖ୍ୟମନ୍ତ୍ରୀଙ୍କର ଅଫିସ୍ ଆକୁ ଯଦି ଷ୍ଟିୟରିଂ କରିବେ, ତାହେଲେ ନିଶ୍ଚୟ କଲପ୍ରିଟ୍ ମାନେ ବାହାରକୁ ଆସିବେ।
ବହି ପ୍ରସ୍ତୁତିଠାରୁ ଆରମ୍ଭ କରି ଛପା ଶେଷ ହେବା ପର୍ଯ୍ୟନ୍ତ ପୁରା ପ୍ରକ୍ରିୟାରେ 200ରୁ ଅଧିକ ଲୋକ ସାମିଲ ଥିବା ଜଣାପଡ଼ିଛି। ସମସ୍ତଙ୍କ ତାଲିକା ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ତେବେ ଗିରଫ ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ଏହି ବଡ଼ ସ୍କାମ୍ ନିଜ ଇଚ୍ଛାରେ କରିଛନ୍ତି ନା ଏହା ପଛରେ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ରହିଛି, ସେ ଦିଗରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଚଳାଇଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଜେରା ସମୟରେ କ୍ରାଇମବ୍ରାଞ୍ଚର 3 ଜଣିଆ ବରିଷ୍ଠ ଅଧିକାରୀଙ୍କ ଟିମ୍ ଯେତେବେଳେ ସମସ୍ତ ସରକାରୀ ଦସ୍ତାବିଜକୁ ମନୋଜ ପାଢ଼ୀଙ୍କ ସାମ୍ନାକୁ ଆଣିଥିଲେ, ସେତେବେଳେ ସବୁ ପ୍ରମାଣ ତାଙ୍କ ବିରୋଧରେ ଯାଉଥିବା ଦେଖି ମନୋଜ ସମ୍ପୂର୍ଣ୍ଣ ନିରୁତ୍ତ ରହିଥିଲେ। ମନୋଜକୁ ଗିରଫ କରିବା ପରେ ପୁସ୍ତକ ସମୀକ୍ଷା କମିଟିର ସଦସ୍ୟ, ସରକାରୀ ପ୍ରକାଶନ ସଂସ୍ଥାର ତଳିଆ କର୍ମଚାରୀ ଏବଂ ବେସରକାରୀ ପ୍ରିଣ୍ଟର୍ସମାନେ କ୍ରାଇମବ୍ରାଞ୍ଚ ସ୍କାନରକୁ ଆସିଯାଇଛନ୍ତି।
ମନୋଜ ପାଢ଼ୀଙ୍କ ଗିରଫଦାରୀ ପରେ ଏବେ କ୍ରାଇମବ୍ରାଞ୍ଚର ସ୍କାନର ଅଛନ୍ତି ସେହି 3 ସହ ନିର୍ଦ୍ଦେଶକ, ଯେଉଁମାନେ କି ପୂର୍ବରୁ ନିଲମ୍ବିତ ହୋଇସାରିଛନ୍ତି। କେବଳ ସେହି 3 ବ୍ୟକ୍ତିବିଶେଷ ନୁହନ୍ତି, ବରଂ ପୁରା ବହି ପ୍ରକାଶନ ପ୍ରୋସେସରେ ସାମିଲ ଥିବା 200ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷକୁ ମଧ୍ୟ କ୍ରାଇମବ୍ରାଞ୍ଚ ନିଜ ସ୍କାନରକୁ ନେଇସାରିଛି। ତେବେ ହଜାର ହଜାର ପୃଷ୍ଠାର ନଥିପତ୍ର ଏବଂ କାଗଜପତ୍ରକୁ ଅନୁଧ୍ୟାନ କରିବା ପରେ ହିଁ କ୍ରାଇମବ୍ରାଞ୍ଚ ତାର ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବ, ଏକଥା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଏସ୍ସିଇଆର୍ଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ଅବହେଳା ପାଇଁ ରାଜ୍ୟ ରାଜକୋଷରୁ 175 କୋଟି ଟଙ୍କାର କ୍ଷତି ହୋଇଛି। ମନୋଜଙ୍କ ଲିଙ୍କରେ ଆଉ କେଉଁମାନେ ଥିଲେ, କାହା ନିର୍ଦ୍ଦେଶରେ ମନୋଜ କାମ କରୁଥିଲେ କି, ଏସବୁର ପର୍ଦ୍ଦାଫାଶ ପାଇଁ ମନୋଜକୁ ରିମାଣ୍ଡରେ ଆଣିପାରେ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ଦେବାଶିଷ ପଣ୍ଡା ଓ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।